Hello friend, welcome to my YouTube channel. ଆଜି ମୁଁ ପୁରା ବହୁତ ବୋର୍ ହେଉଛି। ମାମୁଲି ଯାଇଛି ମୋ ପାଇଁ ଚା କରିବା ପାଇଁ। ତ ମାମୁଲି ଚା କରିବା ପାଇଁ, ଚା ପିଇବି, ତାପରେ ତାର ମୋର ଗପିବୁ ବହୁତ ସାରା। ବାବା ମାମା ନାହାନ୍ତି, ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମିସ୍ you ବାବା ମାମା, ତୁମେ ଜଲ୍ଦି ଜଲ୍ଦି ପଳେଇ ଆସ। ଓକେ, ଚାଲ ଦେଖିବା କ'ଣ କରୁଛି ମାମୁଲି। ତ ଏବେ ମୁଁ ଯାଉଛି ମାମୁଲି ପାଖକୁ, ସେ କ'ଣ କରୁଛି। ଏଠି ବୋଉ ବସିକି, ହଁ, ବହୁତ ସାରା କାମ ଚଲେଇଛି। ଇସ୍ ଇସ୍, ଏଇଟା କାହା ପାଇଁ ଏ ବିସ୍କୁଟ ମିକ୍ସଚରଟା?
ମୋ ପାଇଁ ଆଉ ତମ ମାନେ ଦି ଜଣ ପାଇଁ।
ଆଉ ଏଇଟା? ହଁ, ଆସେ। ଟାଇମ୍ ପାସ୍ ପାଇଁ ଆସିଛି ଚାହା, ବିସ୍କୁଟ, ମିକ୍ସଚର। ଆମେ ବି ଚା ପିଇ ଟାଇମ୍ ପାସ୍ କରୁ ଆଉ କିଛି ଗୁଲି ଖଟି ଗପ ମାରୁ। ତାପରେ ଘର ଅବସ୍ଥା ଯାହା ହେଇଛି, ଏବେ ଘର ସିଫ୍ଟ କରିଛୁ, ଏବେ ନୂଆ ଭଡ଼ା ଘରେ ଆସି ରହିଛୁ। ଆଉ ଘର ଅବସ୍ଥା ଯାହା ହେଇଛି, ଆଜି ସଫା କରିବାର ଅଛି। ନହେଲେ ମାମା ଆସିଲେ, ମାମା କହିଛି ସେ ଆସିଲା ଭିତରେ ଘର ସଫା ହେଇଯିବା ଦରକାର। ତ ବହୁତ ପେଟି ଫେଟି ବି ଖୋଲା ହେଇନି। ଆଜି ପୁରା ଘର ସଫା ହବ। ସଫା ହବ ଟି?
यस।
ଓକେ, ଜଲ୍ଦି ଜଲ୍ଦି ଚା ପିଇକି ଘର ସଫା ଲାଗିଯିବା।
पहले आ बहन चुगली करे।
नहीं, मुझे चुगली नहीं करनी है।
इतू सा।
ଓକେ, ठीक है, चल। ତ ଭାଇ ଏବେ ନେଇ ଆସିଛି ବାଦାମ ସେକ୍ ଆମ ପାଇଁ।
କଣ ଏତେ ଆଣିବ?
ବାଦାମ ସେକ୍, ବାଦାମ ସେକ୍।
ବଢିଆ ହେଇଛି, ବଢିଆ ଲାଗୁଛି।
ଭଲ ଲାଗିଲା?
ଭଲ ହେଇଛି, ଭଲ ଲାଗିଲା, ଖାଇଦେଲି ଆଉ।
ପୁରା ଡେଲି ଖାଇକି ମୁଁ ଚିଡି ଗଲିଣି। ତୁ ଖା, ତୁ ମୋ ବୋଉ, ମୋ ବୁଢୀ, ମୋ ଜେଜେ ମାଟି ତୁ। ଭାରି ଖୁସି କିନ୍ତୁ ବୋଉ ମିଠା ଦହି ଖାଇବେ ଆଉ ଦିଟା ନେଇ ଆସିବି।
ମିଠା ଦହି। ଦହିଟା ଖାଇବେ।
ମିଠା ଦହି ଆଉ ଗୋଟେ ନେଇ ଆସିବି ଆଉ ତୋ ପାଇଁ ଗୋଟେ ନେଇ ଆସିବି, ହେଲା? ହଁ, ସମସ୍ତଙ୍କୁ ଦେବି।
ମୁଁ ଆଉ କଣ ଆଜି ଖାଇବି?
ଆଜି ରାତିରେ ଗୋଟେ ଖାଇଦବୁ।
ଏ ଦି ବେଳ ଯାଉ।
ନାଇଁ, ଆଉ ଗୋଟେ ଖାଇଦବୁ, କିଛି ହବନି ବା।
ଏ କାଠ କାଠ କାଠ।
କିଛି ହବନି, ଦହିଟା ଭଲ ନା। ଦେ, ମୁଁ ପକେଇଦେବି। ହଁ, ଏଇଠି ଗ୍ଲାସ।
ଗୁଗୁଲୁ।
ଆସିଲା ଭାଇ। ଆଉ ଭାଇ, ସମସ୍ତଙ୍କୁ ଟାଟା କରିଦେ, ମୁଣ୍ଡିଆ ଫୁଣ୍ଡିଆ ମାରିଦେ, ପଳେଇ।
ପରିବାରୁ କାଲି ଆଜି ବୋଧେ ପଳେଇ ନଥିଲି, କାଲି ପଳେଇ ନଥିଲି, ପଳେଇ ନଥିଲେ।
ଆଜି ଗୁଗୁଲ ଆସିଛି ଆମ ଘରକୁ।
ଭାଇଆ।
ନାନୀ ନାନୀକୁ ମୁଣ୍ଡିଆ ମାର ଟିକେ।
ଏ ମୋ ଗାଈ।
ମୋ ଗୋଡ଼, ମୋ ଗୋଡ଼।
ମୋ ଗାଈ ଗାଈ।
କୁଆଡ଼େ ଯିବେ?
ଓଇ ଗୁଗୁଲୁ, ମାର ମୋ ଗୋଡ଼।
ଆଗା ଗୁଗୁ।
ହଁ, ବାଏ।
ଗାଈ ଯାବୁ କାଇଁ?
ଆରେ କାଇଁ ରହୁନୁ?
ନାଇଁ।
ଆଁ? ଏତେ ବାଟ ଯିବୁ ଛାଡ଼ିବାକୁ ଆସିଲେ ରହିଥାନ୍ତା।
ଖାଇଦେବେ।
ଏବେ ପୁରା ବହୁତ ଲେଟ୍ ନାଇଟ୍ ହେଇଗଲାଣି। ବୋଉ ପୁରା ଶୋଇପଡ଼ିଲାଣି ଆଉ ମାମୁଲ ମୋର ଏପର୍ଯ୍ୟନ୍ତ ଶୋଇନୁ, ଏବେ ଶୋଇବୁ। ଏଠି ମାମୁଲ ଡାର୍ଲିଂ ମୋର। ଆଜି ଦିନଟା ପୁରା ବହୁତ ବୋର୍ ହେଇଛି। ମାମୁଲ ଥିଲା ବୋଲି ଟିକେ ଆଡଜଷ୍ଟ ହେଇଗଲା। ତାର ମୋର ଟିକେ ଚୁଗଲି କରିଦେଇଥିଲୁ ଆଜି ଆଉ ତା ପାଇଁ ଟିକେ ମସ୍ତି ବି ହେଇଗଲା। ତାପରେ ହଁ, ସିଷ୍ଟର କଣ, ଭାଉଜ ବି ଆମକୁ ଟିକେ ସପୋର୍ଟ କରିଛନ୍ତି।
ସିଷ୍ଟର କୋଡ।
ଭାଉଜ ବି ଆଜି ଟିକେ ମସ୍ତି କରିଛନ୍ତି ଆମ ସାଙ୍ଗରେ। ଆଉ ଫିର୍ ବି ବାବା ମା ନାହାନ୍ତି ମାନେ ଘର ପୁରା ଖାଲି ଖାଲି ଲାଗୁଛି, କେହି ନଥିଲା ଭଳିଆ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି ବାବା ମାମା ଆସିପାରିନଥାନ୍ତେ, ତାଙ୍କର ଟ୍ରେନ୍ ବନ୍ଦ ହେଇଯାଇଥିଲା, ଯିବା ଆସିବା ବନ୍ଦ ହେଇଯାଇଥିଲା 15 ଦିନ ପାଇଁ, ତ ସେ ଆସିପାରିନଥାନ୍ତେ। ଯାଉ, thank ଗଡ୍ କି ବସ୍ର ଆରେଞ୍ଜମେଣ୍ଟ ହେଇଗଲା, କିଛି ଯୁଗାଡ଼ ହେଇଗଲା, ତ ସେମାନେ ଆସୁଛନ୍ତି। ଆଜି ସେମାନେ ବସୁଛନ୍ତି, ବସ୍ରେ ବସୁଛନ୍ତି, ଦେନ୍ 2-3 ଦିନ ଭିତରେ ଆସି ପହଞ୍ଚିଯିବେ। ତ ତାଙ୍କୁ ୱେଟ୍ କରିଛି। ମିସ୍ you ବାବା ମାମା, love you, love you, love you, love you so much. ଆଉ ଜଲ୍ଦି ଜଲ୍ଦି ପଳେଇ ଆସ, ମୁଁ ତମକୁ ୱେଟ୍ କରିଛି। ଆଣ୍ଟି ପିସା, କେତେ ମିସ୍ କରୁଛୁ?
बहुत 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 ज्यादा।
ତ ମେହେନ୍ଦି ବଢ଼ିଆ ହେଇଛି। ଆଟଲିଷ୍ଟ ତୁ ମେହେନ୍ଦି ଟିକେ ଦେଖେଇଦେ ସମସ୍ତଙ୍କୁ। ୱାଓ ୱାଓ, ଓକେ, ବାଏ। ତ ମୁଁ ଯାଉଛି ଭାଇ ପାଖକୁ। ତମେ ମାମା ମାମାକୁ ମିସ୍ କରୁଛ ନା ନାହିଁ?
ବହୁତ କରୁଛି।
କାହିଁକିନା ରୋଷେଇ ପ୍ରେସରଟା ତମ ଉପରେ ପଡ଼ିଯାଇଛି ଟୋଟାଲ। ମୁଁ କିଛି କରୁନି। ମାମା ଥିଲେ ଭାଉଜଙ୍କୁ ହେଲ୍ପ କରିଦିଏ। ଆଉ ମୁଁ ଠକ ଭଳିଆ ବୁଲୁଛି, ଭିଡ଼ିଓ କରୁଛି, ଭାଉଜ ସବୁ କାମ କରୁଛନ୍ତି। ଭାଇ, କ'ଣ ଟେନସନ୍ ନାହିଁ?
ମାମା, ବାବା, I miss you. ମୁଁ ଦି ଜଣଙ୍କୁ ଖୋଜୁଛି।
ଆଉ ଭାଇ ବହୁତ ପୁରା ସ୍ୟାଡ୍ ଅଛି। ଏବେ କଥା ଚାଲିଥିଲା ମାମା ବାବାଙ୍କ ବିଷୟରେ, ତ ତା ମନ ଦୁଃଖ ଅଛି ଟିକେ। ବେଶୀ ମାମାକୁ ମିସ୍ କରୁଛୁ ସେୟା ନା? ମୁଁ ଟିକେ ବାବାଙ୍କୁ ମିସ୍ କରୁଛି। ହଉ, ଏବେ ଆଜି ତ ପଳେଇ ଆସି ବସିବେ ବସ୍ରେ, 2 ଦିନ ଭିତରେ ଆସି ପହଞ୍ଚିଯିବେ। ଠିକ୍ ଅଛି, ଶୋଇପଡ଼, ଗୁଡ୍ ନାଇଟ୍।
ତ ମୁଁ ଖାଲି କ୍ୟାମେରା ଧରି ଘର ସାରା ବୁଲୁଛି, ଆଉ ବିଚାରୀ ଭାଉଜ ମୋର କେତେ କାମ କରୁଛନ୍ତି।